ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome to my channel Life of Alokshika. ତ ସାଙ୍ଗମାନେ, ଆଜିର ସକାଳରେ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ସକାଳ 9:30 ମାନେ 10ଟା ବାଜିଲାଣି। ପୁଅ, 10ଟା ବାଜିଲାଣି? 9:50 ବୋଧେ ହେଇଛି। ତ ପ୍ରିୟାଂଶୁ ଏବେ ସ୍କୁଲରୁ ଆସିଲା। ପଳେଇ ଆସିଲୁ? କ'ଣ ପାଇଁ ପଳେଇ ଆସିଲୁ? ଗୋଡ଼ ଭଲ ଅଛି ତ? ବୁବୁ, ପ୍ରିୟାଂଶୁ ଏମାନେ ସବୁ 3ଟା ରାତିରୁ ପଢ଼ିଲେ। ପଢ଼ିକି ପୁଣି ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ମର୍ଣ୍ଣିଂ ୱାକ୍ ସାରିକି ଆସିକି ବୁବୁ ଶୋଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଶୋଇଛି ଯେ। ଚାଲନ୍ତୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ବୁବୁ ଏଇଠି ଶୋଇଛି। ଉଠୁ। ତୁ ଯେଉଁ ଆସିକି ବୁଲିବାଲିକି ଶୋଉଛୁ, ଫାଇଦା କ'ଣ ଆର? ମର୍ଣ୍ଣିଂ ୱାକ୍ କିଛି ଫାଇଦା ମିଳିବନି ତ ଶୋଇପଡ଼ିଲେ। ଆରେ ବୁବୁ, ସେ ଏବେ ଜମା ଶୁଣିବନି। 10ଟା ବାଜିଲାଣି ଲୋ, ଉଠୁ। ଉଠୁନୁ। କ'ଣ ହେଉଛି ଖାଲି ଦେଖନ୍ତୁ। ତ ଚାଲନ୍ତୁ ଯିବା ଆମର ସେପଟେ କ'ଣ ହେଉଛି। ଇଏ ଗୋଟା ପିଲା ଆସିଲା ଯେ ପୁରା ସବୁ ବେଙ୍ଗାଳିକି ପକେଇ ଦେଇଛି। ଗୋଡ଼ ହାତ କୁଆଡ଼େ ମୋଡ଼ି ମାଡ଼ିକି ଆସିବ। ଏଠି ଗରମ ପଟି ବାନ୍ଧିକିନି ସ୍କୁଲ ଯାଇଥିଲା, ପୁଣି ଆସି ଖୋଲି ଖାଲି ଫୋପାଡ଼ି ଦେଲା। ଆକୁ ଗୋଟେ ଖୋଳରେ ନ ରଖିକି ଯିବା। କ'ଣ ହେଉଛି ସକାଳୁ ସକାଳୁ? ହୋ, କି ସୁଲସୁଲିଆ ପବନ, ତୁରତୁରିଆ ଶୀତ। କ'ଣ ହେଇଛି? ତ ଏଠି ଆମର ଗଦି ତିଆରି ହେଉଛି ବୋଧେ। ଶମ୍ଭୁନାଥ, ଆଜି ସ୍କୁଲ ଯାଇନୁ କି? ଯାଇଥିଲୁ, ପଳେଇ ଆସିଲୁ ଏଇନା?
ମଉସା ଗଦି କରୁଛ? କଣ ପଚାରୁନୁ, ପଚାରୁନୁ। ମଉସା ଗଦି କରୁଛ, କେତେ ପଡୁଛି, କଣ କରୁଛି, ସେ କହିବ।
ସେ କହିବେନି। ଗଦି କେତେ କ'ଣ ଏତିକି କେତେ ଲାଗିଗଲା ତୁଳା?
ପୁରା ଦେଖାଯାଉଛି।
ତୁଳା ଲାଗିଲା 30 କିଲୋ।
ହଁ, ଏଇଟା ତ ପଲଙ୍କ ଠିକ ହେଲା, ମାପିକି କଲ। ତ ସାଙ୍ଗମାନେ, ଆମର ଏଠି ଜୁଲିର ପାଇଁ ଗଦି ତିଆରି ହେଉଛି। ଚଗିଲି ବି କରିଯିବ ବୋଲିକି ମନସ୍ଥ କରିସାରିଲାଣି ନା, ତାର ବି ଗୋଟେ ଗଦି ତିଆରି ହେବ। ଆମର ବି କରିମୁ ଆର ମାସ ଆଡ଼କୁ। ଆମ ଗଦିଟା ପତଳା ହେଇଗଲାଣି, ସେଇଟା ଆଉ କିଛି ତୁଳା ଦେଇ ଦେଇ କରିଦେବା। ଆଉ କପଡ଼ାଟା ବି ଚିରିଗଲାଣି।
ସେ କପଡ଼ା ଗୁରା ବହୁତ ରେଟ୍ କହୁଛନ୍ତି।
ତୁ କିଣି ଆଣୁ ଗୋଟେ ଜାଗାରୁ।
ହଁ, କପଡ଼ା।
ଜାରକାରୁ କିଣି ଆଣିବୁ, ଅସୁବିଧା କିଛି ନାହିଁ। ଜାଣିପାରିବୁ କେତେ ଟଙ୍କା ମୁଁ କହିଲି, ସେ କେତେ ଟଙ୍କା ନେଲା।
ହୁଁ।
ମୋର ସେଟା ଏମିତିଆ କପଡ଼ା ହେଇ ହେଇ ଏମିତିଆ।
ଏଇଟା ଟୋଟାଲ କେତେ ନବ ଗଦିଟା?
ଗଞ୍ଜି କପଡ଼ା।
ମତେ କହୁଛୁ, ମୁଁ କଣ କରୁଛି ନା।
ଟୋଟାଲ କେତେ ପଇସା ନେବେ?
ବଇଥିଲା ଏଇ ଠାକୁର ଦେଖେନି ସେ ଘରେ।
ଗଦି ଆଙ୍କର?
କାଲି ବଇଥିଲା, ଆଜି କଣ ବଇଥିଲା?
25 କିଲୋ ତୁଳାକୁ 1500 ଟଙ୍କା। ତାଙ୍କ କପଡ଼ାଟା କେତେ? 860 ଟଙ୍କା।
ହୁଁ, ଏ କପଡ଼ାଟା
ମଜୁରୀ 500 ଟଙ୍କା।
ଏ କପଡ଼ାଟା 860 ଟଙ୍କା।
ଟକିଆ ଗଦି ଉଭୟ ଅଛି।
ଓହୋ।
ଖାଲି ଗଦି ଖୋଳା ହେଲେ କମ ନୁହେଁ କି?
ଚାଲ ଯିବା। ଚା ଥଣ୍ଡା ହେଇଗଲାଣି, ଟିକେ ଗରମ କରି ପିଇଦେବା। ତ ଅପା କ'ଣ କରୁଛି ଟିକେ ଦେଖିବା। ଟିଙ୍ଗ ଟିଙ୍ଗ। କ'ଣ ତମର ପିଠା କରାକରି ସରିଲାଣି? ତ ଆମର ଅପା ଏଠି ମଣ୍ଡା ପିଠା ତିଆରି କରିଥିଲେ ଘରକୁ ଦେବା ପାଇଁ, କାହିଁକିନା ସେ ଭାଉଜଙ୍କର ଇଚ୍ଛା ଥିଲା, ତାଙ୍କ ପାଇଁ ପଠଉଛନ୍ତି। ହଁ, କୋଉଟା? ଶୁଭ ବାହାରି ସାରିଲାଣି ଯିବା ପାଇଁ ମାମୁଁ ଘର, ରେଡ଼ି ପୁରା। କ'ଣଟା ଦେଖିବା?
ମୁଁ କହୁନଥିଲି।
ହଉ, ଆମର ସୋନୁ କ'ଣ ଗୋଟେ ଦେଖେଇବେ। କାଲି ରିଲ୍ସ କରିଥିଲେ। ଦେଖଉନ।
ମାନେ ମୁଁ ତ ଏଇ ଲିପ୍ସ କଥା କହୁଛି।
ଦେଖିଆ।
ମୁଁ ଦେଖ, ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ଲଗେଇ ନଥିଲି ହେଲା, ରାତିର କାଲି।
ସାଙ୍ଗମାନେ ଦେଖନ୍ତୁ, ତାର ରିଲ୍ସଟା କ୍ୟାମେରାଟା କେତେ ଭଲ ଇଫେକ୍ଟ ଦେଇଥିଲା। ସେଇଟା ମୋତେ ଦେଖାଉଛି, କହୁଛି ମୋତେ, କହୁଛି ତମେ ଏଇଥିରେ କର। କରିବା ଆଉ।
ଦେଖନ୍ତୁ, ଭଲ ହେଇଛି।
ଆଉ ଆଜି ରାତିରେ କରିବା।
ଖାଲି ଲିପ୍ସ ଉପରେ ଖାଲି ଧ୍ୟାନ ଦିଏ, ଆଉ କାହା ଉପରେ ନୁହଁ।
ତ ସାଙ୍ଗମାନେ, ଦେଖିବେ ଆମ ସୋନୁର ରିଲ୍ସ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ବେଶୀ ଭଲ ନୁହଁ।
ସୋନାଲି।
କୁହ।
ଶୀତ ହଉଛି?
ନା, ସେଥିପାଇଁ ତ କିଛି ପିନ୍ଧିନି, ବୁଲୁଛି।
ଗରମ ହଉଛି ତାହେଲେ?
ଶୀତ ହଉନି, ମୁଁ ଥଣ୍ଡା ପାଣି।
ହଁ, ଇଏ ଥଣ୍ଡା ପାଣି ପୁରା ଗାଧେଇକି ଆସି କୁଲର ପାଖରେ ଠିଆ ହେଇଯାଉଛି ଲୋ ବୋପା। ଉଫ୍, ଦିହ କଣ ହେଇଯାଉଛି। ସିଏ କୁଲର ପାଖରେ ଠିଆ ହଉଛି, ଆମର ଦେହ କଣ ହେଇଯାଉଛି।
ଲଗେଇଦେଇଛି, ବାସ୍ନା ହଉଛି। କଣ ଲଗେଇଛୁ ସକାଳୁ?
Body lotion.
Body lotion ଲଗେଇଲେ ବାସ୍ନା କଣ ହବ?
ବାସ୍ନା ହେଲା ବା।
ସେଇଟା ବାସୁଛି ବଡି ଲୋସନଟା।
ଇଏ ଯୋଗୁଣି ଖାଇକି ଖାଲି ସବୁବେଳେ ରିଲ୍ସ ଛାଡୁଛି।
କିଏ ସେ?
ଟିଲି।
ଚିଲି। ଆଉ ଗୋଟେ ଏଇ ସୋନୁ।
ହେଇଟି ଅନାନି, ତମେ ଯଦି ମତେ ତମ ବାହାଘର ନ ଡାକିବ, ତାହେଲେ ଯେ କଣ ଫୁଲ ଗଣ୍ଡଗୋଳ କରିଦେବି।
ହଉ ସାଙ୍ଗମାନେ, ଏମାନେ ତାଙ୍କର କାର୍ଯ୍ୟକ୍ରମରେ ଲାଗି ରୁହନ୍ତୁ, ଆମେ ବି ଆମ କାର୍ଯ୍ୟକ୍ରମରେ ଲାଗି ରହିବୁ। ମୁଁ ଟିକେ ଯାଉଛି ଚା ପାଣି ଖାଇଦିଏ, ପିଇଦିଏ ନା ଯାଉଛି। ତମେ ସବୁ ଖାଇସାରିଲଣି?
ମୁଁ ବି ଖାଇନି।
ଆଚ୍ଛା, ଯାଉଛି ଚା ଟିକେ ଗରମ କରି। କ'ଣ ଖାଇଲୁ?
ତ ଖାଇଛି। ବାପା କେକ୍ ଆଣିଦେଲେ, ମୁଁ ଶୋଇଥିଲି। ବାପା ଆଣିଦେଲେ।
ବାପାଙ୍କ ଗେଲା ଝିଅ ଆଉ କେକ୍ ଫେକ୍ ଖାଇସାରିଲାଣି ସକାଳୁ ସକାଳୁ। ଆମେ ଦେଖିଲା ବେଳକୁ କିଛି ଖାଇନୁ। ଏ ସୋନାଲି।
ବାପା ଆଜି ସବୁ, ଆଜି ଶନିବାର, ସବୁ ପଳେଇ ଯାଇଥିଲେ ସ୍କୁଲ। ବାପା
ଏଇ ସେ ଯୋଉ କମେଡ଼ିଟା ପ୍ରଜ୍ଞାର ନା, ମୁଁ ଯିବି ଗୋ, କ'ଣ ଟିକେ କହିଲୁ ସୋନୁ?
ମୁଁ ଯିବି ଗୋ, କୁଆଡ଼େ ଗୋ? ମୋ ମା କୁଆଡ଼େ ପଳାଇଛି ମୁଁ ଜାଣିନି, ମୁଁ ଯିବି ଗୋ।
ଜାଣିନ।
ବେଙ୍ଗୁଲି, ମୁଁ କଣ ତୋ ବାପା? ମୋ ନା ବେଙ୍ଗୁଲି ନାହିଁ ଆଉ।
ମୋ ନାଁ ସୋନାଲି।
ଓ ସୋନାଲି।
ଚାଲ ଯିବା। ତ ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ପ୍ରିୟାଂଶୁ ଥିଲା ଲାଷ୍ଟରେ, ସେ ଖାଉଛି ବସିକି। ଏଠି ଅନ୍ଧାର କରିକି ଖାଏନି। ଖାଇସାରେ ଯାଇକି ପାଣି ଟିକେ ପିଇଦେବୁ, ବୁଝିପାରିଲୁ? ମୁଁ ଯାଉଛି ଉପର, ଛାତ ଉପରକୁ ଚାଲନ୍ତୁ ଯିବା ଦେଖିବା। ଗୁଲା।
ମାମୁଁ କଣ ଆଣିବ?
ଏ ମାମୁଁ କଣ ଆଣିବେ? ଏ କହୁନ।
କଣ ଆଣିବେ ମାମୁଁ?
ଧନ ରେ ଧନ, ମାମୁଁ କଣ ଆଣିବ ତୋ ପାଇଁ?
ନା, କହିସାରେ, କହିସାରେ, କହିସାରେ।
ଗାଡ଼ିରେ ଆସି ଆମେ ବୁଝିଗଲୁ କଣ ଆଣିବେ।
ମିଠା କହିଦେନି।
ମାମୁଁ କଣ ଆଣିବେ?
ତେଲ।
ଧନ।
କଣ ମିଠା?
ବୁବୁ, ଆଜି ଗାଡ଼ିରେ ଏଠି ଇଆଡୁ ବୁଲୁନା, ମୁଁ କହୁଛି। ଆଜି ଗାଡ଼ିରେ କେମିତି ଲାଗିଲା ବୁଲିଲୁ?
ବହୁତ ବଢିଆ ଲାଗିଲା। ଟିଲି ବଢିଆ ଚଲାଉଛି।
ଗୁଲା ଗୁଲା, ମାମୁଁ ତୋ ପାଇଁ କଣ ଆଣିବ?
ମିଠା।
ଗୁଲା ମତେ।
ହଁ, କି ଏକ୍ସପ୍ରେସନ ଦେଖ। ଗାଡ଼ିରେ ଆସିବେ ଏମିତି ଘୁଁରେ ନା ଓ।
ତା ମାମୁଁ ତୋ ପାଇଁ ମିଠା ଆଣିବ।
ଭାରି ଖୁସି।
ତମ କତିରେ ଶୋଇ।
ଇଏ ପିଲାଟି ମାମୁଁ ଆସିଲା ମାନେ ଭାରି ଖୁସି। ଏ ମାମୁଁର ଗେହ୍ଲା ଗେହ୍ଲା ପୁଅ, ଗେହ୍ଲା ପୁଅ, ଗେହ୍ଲା ପୁଅ।
ସେ ଶାଢ଼ୀ କଣ କରୁଛନ୍ତି ସେମାନେ ନେଇଛି।
କଣ କଣ କଣ, ପୁରା ଆଶ୍ଚର୍ଯ୍ୟ ହେଇକି ଦେଖୁଛି।
ସାଇଡ୍, ତାପରେ ତୁ, ତାପରେ ଇଏ, ତାପରେ ମୁଁ, ତାପରେ ପ୍ରିୟାଂଶୁ।
ମୋ ଝିଅ ସାଇଡକୁ।
କୋଉ ସାଇଡ୍ କଣ? ସେପଟ ସାଇଡ୍।
କାନ୍ଥ ସାଇଡ ମୁତିକି ବସେଇ ଦବ ଲୋ।
ଗୋଡକୁ ଭାଙ୍ଗିଦବ କି ବେ?
ବିସ୍କୁଟ।
ଧନୁରୁ।
ନା ନା, ତୁ କାନ୍ଥ କରୁ, ତା କତିକି ମୋ ପୁଅ, ତା କତିକି ମୁଁ, ତା କତିକି ମୋ ଝିଅ, ତା କତିକି ପ୍ରିୟାଂଶୁ।
ହଉ ଚାଲ।
ପ୍ରିୟାଂଶୁ ଚଢିକି ବାଡି ଦବ ମୋ ଝିଅକୁ।
ଏ ଦେ ତାକୁ, ଦେ ତାକୁ, ଦେ ବିସ୍କୁଟ।
ଦେଖ, ଆମ ଡକ୍ଟରକୁ ଦେଖୁନା ଟିକେ।
ପ୍ରିୟାଂଶୁକୁ କାନ୍ଥ କରୁ।
ଲୋ ଅନାଲୋ, ଚା ଏଇନା ଢାଳି ହେଇଥାନ୍ତା। ମୋ ଗୋଡ଼ ପାଖରେ କେମିତି ରଖିଛୁ?
ପୁଅ କତିକି ମୋ ଝିଅ
ନା ଢାଳି ହେଇଛି କି?
ମେକାନିକ।
ମେକାନିକ ନା ଯୋଉ ଇଏ।
ଡକ୍ଟର ହେଇଯାଇଛି ସେ।
ହଁ, ବାବା।
ଏବେ ସେଗୁଡା ଇଏ ନୁହଁ, ସେଗୁଡା।
ନିଜ ଗୋଡ଼ ହାତ ତ ମୋଡ଼ି ହେଇଯାଇଛି।
ସେ ମୋର।
ତୋର କିଏ ମୋଡ଼ି ଦେଲା କି ଖେଳିକି?
ଖେଳିକି ଯୋଉ ଇଏ ହେଇଗଲା। ଏଟା ଅଧିକ ଗୁରା ବି ଏଇଟା ହେଇଛି ମୋର। ଏଟା କିଛି ହେଇନି, ହସି।
କିଛି ସମୟ ରଖ, ଗୋଲା ବେଳୁ ବାନ୍ଧି।
ମା ସେ ମିଠା ମିଠା ଖାଇବା ମେଣ୍ଟାଲିଆ କରିଦେଲା।
ହଉ, ମାମୁଁ ଫୋନ କରିବା।
ବାପାଙ୍କ କତିକି ଏ ଭିଡିଓରେ ଖୁବ୍ ଶୀଘ୍ର ପଠାଯାଉ।
ମୁଣ୍ଡ ଖରାପ କରିଦବ।
ମାମୁଁ ଫୋନ କରିବା।
ଆସିବ ପୁଣି ମିଠା ଆଣିବ।
ଆଜି ମୁଁ ମୋ ଧନ ପାଖରେ ଶୋଇ ମତେ କେତେ ଖୁସି ଲାଗୁଛି ମୋ ଧନ।
ହଉ, ଚେଇଁଥିବୁ।
ଯାଇଥିବୁ ଧନ।
ହେଲେ ସ୍କୁଟି ଗୋଟେ ଆଇଲା, ମତେ କହୁଛି ଚାଲ ଆଇଲା।
ମାମୁଁ ଏଇନା ଆସିବେ, ଏବେ ବାହାରିଥିବେ, ସାଇଟରୁ ବାହାରିବେ।
ନେ ପାଟିରେ ନେ।
ଆସିଲା ବେଳକୁ 8ଟା 8:30 ଖଣ୍ଡେ ହେଇଯାଇଥିବ। ଧନରୁ ଦଣ୍ଡରୁ ତୁ କ'ଣ, ତୋ ନାଁ କ'ଣ?
ଗୁଲୁଲା।
ଗୁଲୁ ଗୁଲ।
ମାମୁଙ୍କ ଗେହ୍ଲା, କି ହସ!
ଚାଲି ପାରିବି ତ? ଚାଲି ହଉନାହିଁ।
ଦେ, ମୁଁ ଟିକେ ଚା ବିସ୍କୁଟ ଖାଇଦିଏ।
କିନ୍ତୁ ବଢିଆ ଲାଗୁଛି, ବଢିଆ ଲାଗୁଛି, ବିନ୍ଧିଲା ଟାଇପର ଲାଗୁଛି।
ଲେ ଲେ ଲେ, ପକେଇଦେଲା, ବିସ୍କୁଟ ପକେଇଲା।
ବିନ୍ଧିଲା ଟାଇପର।
ଓହୋ, ଶୁଣି ଦେଇଛି ଆଜି ମାମୁଁ ଆସିବେ।
ସେତେବେଳେ ମାମୁଁ ଟିକେ ମୋବାଇଲ ଦେଖୁଥିଲେ, କଣ କରିବି ମୁଁ? ଅଖାଡ଼ା କେମିତି କହିବି?
ତୁ କାହିଁକି ଏମିତି କହୁଛୁ?